ରେଡି ମାଛ ଫ୍ରାଏ ସର୍ଟକଟ୍। ସାର୍ଟ କେ ଆଗେ ପିନ୍ଧି ପକାବୁ ଯା। କାହିଁ? ନୁନ୍ ନୁନା ଲାଗିଛି କି? ବାବା।
ସରି।
ଏକେ ରେଡି ହଉଛେ। ଖାଇବା ଲାଗି ଆସିଗଲେନ ମହାରାଜ, ମୋବାଇଲ ଦେଖି ଦେଖି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ, ଖାଲି ମୋ ଦେହ ଟିକେ ଭଲ୍ ଲାଗ୍ବା, ଟିକେ ଦୁର୍ବଳ ଦୁର୍ବଳ ଲାଗୁଛେ। ସାୟଦ ବୋଧେ ଧାନ ଧୁନି କାମ ଇଟା ସେଟା ସେଟା କରିଦେଲି ବୋଲେ। ଆଉ ଦିନମାନ ଟିକେ ରେଷ୍ଟ ନି କରେ, ଇଟା ଅଲଗା ବୁତା କାମ କରିଦେସି, ଯେନ୍ତାକି ସିଲାସୁଲି, ତାପରେ ଏଡ଼ିଟିଂ ଫେଡ଼ିଟିଂ। ଖାଲି ମୋବାଇଲକେ ଦେଖୁଥିବ ବୋଲେ ଦେହ ତ ଖରାପ ହେବା। ତ ହେଥିର୍ଲାଗି ମୁଇଁ ବ୍ଲଗ୍ ବି ଦିନେ ଛଡ଼ା ଦିନେ ଦଉଛେ। ଆଉ କାଲ୍କା ତ ଯାଇଥିଲୁ ଶିବରାତ୍ରି ନେ ପାଖର ମନ୍ଦିର। ଦେହ ଭଲ୍ ନି ଥାଇ, ଫିର୍ ବି ଯାଇଥିଲି ମୋର୍ ବହେନ୍କେ ସାଙ୍ଗ ଦେବାର୍ ଲାଗି। ସେ ଏକଲା ହେଇଗଲା ନା, ସେଥିର୍ଲାଗି ବିଲକୁଲ ଯିବାର ମନ ନି ଥାଇ। ଆଉ ରନ୍ଧାବଢ଼ା ସକାଳୁ ସରିଯାଇଛେ। ଆଉ ଖାଲି ସେ ଛୋଟ ଛୋଟ ମାଛ ବହୁତ ଦିନ ମନ ଥିଲା, ବାକି ହଜବେଣ୍ଡ ସିଆଡ଼େ ଯାଇଥିଲେ ବେଲେ ପାଇଲେ କେନୁ ବେଲେ ଆଣିଛନ୍। ସେଟା ବି ମୁଇଁ ଧୁଇ ଧୁଆକି ଖାଲି ରଖିଦେଇଛେ ହଳଦୀ ସାନି କରି। ସେଟା ଏଖେନ୍ ଯିବି କରବି, ଫ୍ରାଏ କରିଦେବି ତାୱାରେ। ତ ଆପଣକେ ଦେଖଉଛେଁ। ସିଆଡ଼େ ଟାଇମ୍ ହେଇଗଲାନ 12 ବେଲେ। ମୋର୍ ବହେନ୍ ଆଉ ବାବୁ ଖାଇ ପକାଲେନ ଖାଲି ଭାତ ଡାଲମା ଥି। ଆଉ ପଛେ ଖାଇବେ ହେଲେ ଖାଇବେ, ବାକି ରଖା ହେଇଛେ ଫ୍ରିଜରେ, ତ ସ୍ମେଲ୍ ହେଇଯାଇସି ଫ୍ରିଜରେ ରହି ରହି। ତ ମୁଇଁ ଏଖେନ୍ ଯାଉଛେଁ କରବି, ଆଉ ସେ ବି ହେଇଯାଉଛେ। ତ ଦେଖୁନ୍, ଭିଡ଼ିଓ ବ୍ଲଗ୍ରେ କଣ୍ଟିନ୍ୟୁ ରହନ୍, ଦେଖଉଛେଁ ଆପଣମାନକେ ଆଗେ ଆଗେ କାଣା କାଣା ଯେ। ଆଜ୍ ତ ବିଲକୁଲ ଆଜ୍ ବହୁତଟେ କପଡ଼ା ଲତା ଫିର୍ କାଚି ଆନଲି। ଭଲ୍ ନି ଲାଗ୍ବା, ଫିର୍ ବି ମଇଲା ହେଇଥିଲେ କାଁ କରବ, କପଡ଼ା ଲତା ନି କାଚିଲେ ବି ଭଲ୍ ଲାଗେ। ତ ଚଲୁନ୍ ଯୋଉ ରନ୍ଧା ଘରକେ ଯିସି। ଇଆଡ଼େ ଉଦା କପଡ଼ା ଟିକେ ଶୁଖେଇ ଆଣିଥିଲି, ତ ହେଥିର୍ ଲାଗି ଆପଣଙ୍କ ସାଙ୍ଗେ ଟିକେ କଥା ହେଇସି କହିଲି, ବ୍ଲଗ୍କେ ଷ୍ଟାର୍ଟ କରିଦେସି କହିଲି। ଖାଇ ପକାଲ ରେ?
ହଁ, ମୁଇଁ ଥୋଡ଼ି ଖାଇବି, ଖାଲି ଭାତ ଖାଇଲି ସବୁ।
ହଁ, ଯେ ସାର୍ଟ ଗୋଟେ ପିନ୍ଧ ଦେଖ।
ମୁଇଁ ସାର୍ଟ ନି ପିନ୍ଧେ, ଗରମ ଦରକାର ମତେ।
ଥଣ୍ଡା ଦରକାର କହ, ଗରମ ଦରକାର କହ। ସାର୍ଟ କେ ଆଗେ ପିନ୍ଧି ପକାବୁ ଯା। ପିନ୍ଧବୁ ଆ। ଏ ସାର୍ଟ କେ ପିନ୍ଧି ପକାବୁ, ମଶା ଚାପସନ୍। ଏଟା ଦେଖୁନ୍, ହଳଦୀ ଖାଲି ସାନିକି ରଖିଦେଇଥିଲି ଆଉ ମସଲା ବି ବଟା ହେଇଥିଲା, ସୋରଷୋ ସାର। ଯେତ୍କି ଲାଗ୍ବା ସେତ୍କି ମିକ୍ସ କରିଦେବି, ତାୱାରେ ଦେଇଦେବି। ତ ଏଇଟା ସଣ୍ଡେ ଦିନର ବ୍ଲଗ୍ ଏ, ଦେବାର୍ ଲାଗି ଟିକେ ଲେଟ୍ ହେଇଗଲା, କାହିଁକି ଦେହ ଭଲ୍ ନି ଥାଇ, ତ ଏଡ଼ିଟିଂ କରବାର୍ ଲାଗି ବିଲକୁଲ ମନ୍ ନି ଲାଗୁଥିଲା। ଆଉ ଯଥାକଥା ଖାଲି ଭିଡ଼ିଓ ଗୁରା କରିଦଉଥିଲି, ଏଡ଼ିଟିଂ କରିକି ମନ୍ ଲାଗଲେ ତ କରବ। ତ ହେଥିର୍ଲାଗି ଲେଟ୍ ହେଇଯାଉଛେ, ଦିନେ ଲେଟ୍ ଡେଟ୍ ଦଉଛେ। ତ ଏଇଟା ମୁଇଁ ମାଛ୍କେ ଧୁଇ ଧୁଆକେ ରଖିକିରି ପୁରା ମିକ୍ସ ହଳଦୀ ମିକ୍ସ କରିକିରି ରଖିଦେଇଥିଲି ଫ୍ରିଜ୍ରେ। ଆଉ ବହୁତଟେ କପଡ଼ା ଥିଲା ବୋଲେ ମୁଇଁ ପଲାଲି। ସକାଳୁ ଖାଲି ଭାତ ଦାଲ୍ ରନ୍ଧା ହେଇଥିଲା, ଡ୍ୟୁଟି ଯାଇସନ୍ ନେସନ୍ ବେଲେ। ଆଉ ମୁଇଁ ପଲେଇଥିଲି କପଡ଼ା ଲତା କାଚିକେ, ଗାଧି ଗୁଧା କରି ଆସ୍ଲି କହ। ଆଇବାର୍କେ ବାବୁ ଆଉ ନିକି ଖାଇ ପକେଇଥିଲେ, ଟାଇମ୍ ହେଇଥିଲା ନ, ଭୋକ୍ ଲାଗୁଥିଲା କହିଲେ ଆଉ ଖାଇ ପକାଲି। ତ ମୁଇଁ ଏଇଟା ଆସ୍ଲି ଆଉ ଫେର୍ ଫ୍ରିଜ୍ ନୁ ବହରାଲି, ନୁନ୍ ନୁନା ଦେଇଦେଲି ଆଉ ସେଠି ଜିରା, ସୋରଷୋ ମସଲା ଟିକେ ରେଡ଼ି କଲି। ତାପରେ ସେଟାକେ ସାନିଦେଲି, ମିକ୍ସ କରିଦେଲି। ତାପରେ ତାୱା ଏଇଟା ବସେଇଦେଲି ନ, ଫ୍ରାଏ ଲେଖେ କରିଦେବି, କାହିଁକି ଇଟାକେ ଟିକେ ଚୁପଚୁପିଆ ରାନ୍ଧବ, ପାତଲଘଣ୍ଟା ଦେଇକିରି ଫେର୍ ବିଲି ଯିବା ଭାବଲି, ଭଲ୍ ନି ଲାଗେ ଭାବଲି। ଆଉ ଏଇଟା ମୁଇଁ ଫ୍ରାଏ ଲେଖେ କରିଦେଲି। ଆଉ ମତେ ଏନ୍ତା ମିକ୍ସ କରିକି ଫ୍ରାଏ ଲେଖେ କରିଦେଲେ ତେଲ୍ ଟିକେ ଅତକା ଲାଗ୍ସି, ତ ଫ୍ରାଏ କରିଦେଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ କରୁଛେଁ, ଆଗେ ମିକ୍ସ କରି ପକଉଛେଁ। ତ ଆପଣମାନେ କେନ୍ତା ଏନ୍ତା ଛୋଟ୍ ଛୋଟ୍ ମାଛ୍କେ ବନାସନ୍ ଯେ ବତାବେ କମେଣ୍ଟରେ। ତ ମୁଇଁ ଏନ୍ତା ହିଁ ବନାସି, ଛୋଟ୍ ଛୋଟ୍ ମାଛ୍ ଥିଲେ ପ୍ରାୟ ଏନ୍ତା ବନାସି। ଟିକେ ଝୋଲ୍ କଲେ ହେତେ ଟେଷ୍ଟ ନି ଲାଗେ, ଆଉ ଏନ୍ତା ଫ୍ରାଏ କରିଦେଲେ ଫ୍ରାଏ ଟାଇପ୍ର ସବୁ ମିକ୍ସ କରିକିରି ଭଲ୍ ଲାଗ୍ସି। ଆପଣମାନେ କରି ଦେଖିବେ, କେବେ ଟ୍ରାଏ କରିବେ, ନହେଲେ ବହୁତ ଲୋକ୍ ପ୍ରାୟ କରୁ ବି ଥିବେ। ଆଉ ସଣ୍ଡେ ଫିର୍ ବି ବେଶୀ ସବଜି ସୁବଜା ନି ରାନ୍ଧିନ, କାହିଁକି ମାଛ୍ ହେଇଛେ ବେଲେ ଖାଇକି ମନ୍ ନି ଲାଗେ ଫିର୍ ବେଲେ, ହେଥିର୍ଲାଗି ଖାଲି ମାଛ୍ ବନାଲେ ମୁଇଁ ଖାଇବି, ସମସ୍ତେ ଖାଇ ପକାଲେନ। ତ ଚାଲୁନ୍ ବନେଇ ପକାସି। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ କରବାର୍ ଲାଗି ନି ଭୁଲବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
କାହିଁ ଦେଖ, ଡବଲ ମିତା କରି ଲାଗା ମତେ। ଟିକେ ଖାଲି ବଚିଗଲା। ଡବଲ କଲା ବା ହେତିକିରେ ବଞ୍ଚିଗଲା। ଟିକେ ଛୋଟ ଛୋଟ ମାଛ ଗୁଡ଼ା ଟିକେ ଫ୍ରାଏ କରିଦେଲେ ଭଲ ଲାଗ୍ସି। ମାନେ ହଳଦୀ ବେସର ଦେଇଦେବା, ସାନିକିରି ଫ୍ରାଏ କରିଦେବି। ଆଉ ଝୋଲ ବନାଲେ ତ ଭଲ ଲାଗେ, ପାତଲ ଖଟା ଦେଇଦେବା କରି। ଶୁଖାଟା ଠିକ୍ ହେସି, କଞ୍ଚାଟା ବିଲି ଯିସି, ସେଥିଲାଗି ମୁଇଁ ଏଟା ଫ୍ରାଏ କରିଦେସି। ଆପଣମାନେ କେନ୍ତା କରସନ୍ ବତାବେ କମେଣ୍ଟରେ। ବହୁତ ଦିନ କହୁଥିଲି ତ ମାଛ ଆନବ, ମାଛ ଆନବ ବୋଲି, ତ କିନ୍ତୁ ପାଇଗଲି ବାଟେ ବୋଲେ ଆଣିଛୁ। ମୁଇଁ ଏକଲା ଖାଇବି ଲେଖା ଲାଗୁଛି। ସେଟା ତ ସବେ ଖାଇସାରିଦେଲେନ, ପଛେ ଖାଇବି ନା, ମୁଇଁ ଏକଲା ଖାଇବି କେଁ? ଖାଇସାରିଦେଲ ଯେ ମୁଇଁ ଆଇଲେ କରିବି କହିଲି ଗାଧିକିରି। କପଡ଼ା କାଚବା ଥିଲା ନା, ଏଥିରେ ପଲାଲି ଗାଧିକି। ହେନ୍ତା କେତେ କାହିଁ ଗଲା ଫେର୍ ସେ?
ଅଧା ଦେଲି ଆଉ ଅଧା ବଚିଗଲା, ତ ଦୁଇଥର ବୋଧେ କରି ଲାଗ୍ବା ବୋଲେ ମୁଇଁ ଇଟା ଜଲ୍ଦି ହେବା କହିକିରି ଆଉ ତଲେ ତ ତେଲ୍ ଦେଇକିରି ତାର୍ ଉପରେ ଦେଇଥିଲି, ତାର୍ ଉପରେ ବି ଦେଇ ଦଉଛେଁ। ଟିକେ ତେଲ୍ ନି ଦେଲେ ଏନ୍ତା ଫ୍ରାଏ ଟାଇପ୍ର ନି ହୁଏ, ନି ଲଟକି ଯିବା କହିକିରି ଆଉ ତାର୍ ଉପରେ ଫେର୍ ଘାଏ ଦେଲି ତେଲ୍। ଏଇଟା ଟିକେ ହୋଇଗଲା ବେଲେ ସବୁଟା ଟିକେ ଟିକେ ସାଇଡ଼୍ କରିଦେଲି। ଆଉ ଫେର୍ ସେ ମଝିରେ ତେଲ୍ ଦେଇଦେବି। ଆଉ ଟିକେ ଲେଖେ ବଚିଛେ, ସେଥିର୍ଲାଗି ଫିର୍ କେତେ ଡବଲ୍ କରିବି କହୁଛେ। ଆଉ ସେଇଥିନ ଦେଇଦେବି। ଆଉ ଏନ୍ତା ଟିକେ ଫ୍ରାଏ ହେଇଗଲେ, ଶୁଖିଗଲେ କିଛି ନି ହୁଏ, ସବୁଟା ଆଡ଼ଜଷ୍ଟ ହେଇଯିବା। ତ ଏଇଟା ମଝିରେ ତେଲ୍ ଦେଇ ଦଉଛେ ଆଉ ଜଷ୍ଟ ଆଉ ଯୁଡ଼େ ଭିତରେ ବଚିଛେ, ସେଟାକେ ମଝିରେ ଦେଇଦେବି। ତାପରେ ଉଲ୍ଟେଇ ଦେବି, ତାପରେ ଏକା ସାଙ୍ଗେ ସବୁଟା ଭାଜିଦେବି।
ମାଛ ଫ୍ରାଏ ହଉଛେ। ଟାଇମ୍ ହେଇଗଲାନ, 1 ବଜିଗଲାନ। ଆଉ ଥରେ ଖାଇ ପକାବନି କି? ହଁ, ଏଇ ମାଛ ଖାଲି। ତୋକେ କେତେ ଖଣ୍ଡ ମୁଇଁ କହିଲି କୁର୍ତ୍ତା ଗୋଟେ ପିନ୍ଧ, ମଶା ଚାପସନ୍। ପିନ୍ଧବୁ ଯା। ଛି, ନା ବିଲେଇ ଶୁଇସି ଆଉ। ବିଲେଇ ଶୁଇସି ଏଠାନେ। ଏଖେନ୍ ଟିକେ ଖରା ଦେଲା। ଆଜି ବହୁତଟେ କପଡ଼ା ଲତା କାଚିଛେ, ଶୁଖବା କି ନି ଭାବୁଥିଲି, ହେଥିଲାଗି ବିନା ରାନ୍ଧେ ଭାଗି ଦେଇଥିଲି। ଚିଅଉଛି ଖରା ଟିକେ ଟିକେ। ଏ ବାବୁ, ପିନ୍ଧବୁ ଯା। ଦିଶେ ମାଛ ବିଲେଇ ବି ଝପେଇକି ଖାଇଦେବାନି। ଏଟା ଛୋଟ ଛୋଟ ମାଛଟା ଟିକେ ଭଲ୍ ଲାଗେ, ପାତଲ ଝୋଲ ଲେଖେ ବନାବେ, ଫ୍ରାଏ କରିଲେ ଭଲ ଲାଗେ। ସଣ୍ଡେ ସ୍ପେଶାଲ ମାଛ ଫ୍ରାଏ।
ନୁନ୍ ନୁନା ଲାଗିଛି କି? ବାह ବାह ବାହ। ଠିକ୍ ଅଛି କି ଆଉ ଟିକେ ହେବା ଫ୍ରାଏ?
ଠିକ୍ ଅଛି।
ହଁ ଦେ ମିଟୁ ନି ଖାଉ ତୁଇ। ବାବୁ ଆ ଖାବୁ ହେଲେ ଭଲ ଲାଗୁଛେ। ଛୋଟ ଛୋଟଟା ଖାଇସୁ କାଞ୍ଜି। ରେଡି ମାଛ ଫ୍ରାଏ ସର୍ଟକଟ୍। ଭାତ ଯୋଡ଼େ ବି ସଙ୍ଗେ ଖାଇ ପକା।
ନି, ଭାତଟା ଖୁବ୍ ଖାଇଛି।
ନି ପାଇବା ଯେନ୍ଟା ହେଲେ ଗୋଟେ ଆନ୍। ହେ ଗେଞ୍ଜି କେ ଉପରେ ଉପରେ ଅଛି କେଁ ଆନ୍ ହେଟା। ହେ ଭଗବାନ।
ୟେଲୋ ଗେଞ୍ଜି ପିନ୍ଧବି ଲମ୍ବା।
କାଚି ଦେଇଛେ ହେଟା। ହେଟା ପିନ୍ଧ, ଯେନ୍ଟା ଗୋଟେ ପିନ୍ଧ, ଏଟା ପିନ୍ଧ।
ଶୁଖି ଯାଇଥିବା ନ।
ନି ଖାଇବୁ କାଁ? ଖାଇଛି କିରେ ଭାତ ଭଲସେ? ହେଁ, ଖୁବ୍ ଖାଇଛେ ତ। କେନ୍ ବୁକ୍? ଯାଇ ନି ପାରେ, ପଲେଇ ଆଇବୁ। ନିହାସ ପାରୁ ଏଖେନ୍ ଯା କର। ହେଲା କି?
ମୋ ପିନ୍ଧି ଦିଅ। ନିଲେ ନିହା।
ଖାଇବୁ କି ମୋର୍ ସାଙ୍ଗେ ଦେବି ସୁଖା ସୋଚ।
ନି ଖାଏ। ନି ଖାଏ।
ହାସ୍ ତ ଜାଣିଦେଲୁ। 1-1:30 ବଜିଗଲାନ ତ ମୁଇଁ ଖାଇ ପକାସି, ସେନୁ ଆପଣଙ୍କ ସାଙ୍ଗେ କଥା ହଉଛେ। ହଇ ହଇ ହଇ। ପାଏନ୍ ପିଇବୁ ପାଏନ୍? ଆଁ ଏ ବାବୁ, ଏ ବାବୁ, କାଁ କହୁଛି?
କାଇଁ ଯାଉଛୁ? କାଇଁ ଯାଉଛୁ?
ଆଜ୍ କିଛି ଖାସ୍ ନି ବନି, ଖାଲି ଦାଏଲ୍ ଆଉ ମାଛ୍ ଭଜା। ଖାଇବୁ ବେଟା? ଆ ଖାଇବୁ। ଖାଇବୁ ଆ।
ଭାତ ଖାଇଛେ।
ବୋଲେ କାଣା ଖାଇବୁ?
ଝୁଡ଼ି।
ହଉ ତାହେଲେ ଅଳ୍ପ ଟିକେ। ଖାଇଲେ ପାଠ ପଢବୁ।
କାଟିଦେଲି ନ।
ଟାଇମ୍ ହଉଛେ 5 ବଜିଗଲାନ ଆଉ ସବୁ କାମ ସାରବା ସାରବା ଲେଟ୍ ହେଇଗଲା। ଆଜ୍ ମାର୍କେଟ ଅଛି, ସଣ୍ଡେ ବୋଲେ ତ କପଡ଼ା ତ ଆଗେ ସକଲି ଦଉଛେ, ତାପରେ ମାର୍କେଟ ଯିମୁ। ସବୁବେଳେ ଆ ଫାଷ୍ଟ। ସେ ତ ଆଗେ ରେଡି ହେଇଛି, ଆସିଲେ ପଢବୁ। ନି ନି ନି, ଇନେ ପାଖେ ଯିବି ଆଉ ଏନ୍ତା ପଲେଇ ଯିବି। ଧର।
ଏ ମା, ଯିବାର ଅଛି ତ ଚଲ, ଯିବାର ନହେଲେ ବି ଚଲ। ଦିମାଗ ଖରାପ ନି କର।
କାଁ କହିଲୁ?
ସରି।
ଏ କିହା ରେଡି ହଉଛେ ର। ବଜାର ଗଲେ କାଣା ଘିନବୁ ତୁଇ?
ଚକୋଲେଟ, କୁରକୁରି।
ର, ଏଖେନୁ ଯାଇକରି ବି କାଁ କର୍ମା? ଛି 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 ଛି। ହଇ ବୋ, ଏକେ ରେଡି ହଉଛେ ର। କାହିଁ ଦେବି? ମାର୍କେଟ ଯାଉଛୁ ଯେ ବାବୁର ଦିମାଗ ଖରାପ ହେଇଯାଉଛି ନା ବାବୁ?
ସରି।
ହେଁ?
ସରି।
କେ ସରି କହୁଛେ। କାଁ ଦିମାଗ ଖରାପ? ମାର୍କେଟ ନି ଯିବାର, ଜଲ୍ଦି ନି ବାହାରବା ଯେ ଦିମାଗ ଖରାପ। ଗଲେ ହେନେ ଚକୋଲେଟ ଘିନ୍ତୁ। ଟାଇମ୍ ହେଇଗଲାନ 8 ବଜୁଛେ। ତ ସକାଳର ଭାତ ଅଛି ନ, ତ ମୋର୍ ବହେନ ନିନ, ତାର୍ ସାଙ୍ଗର ଯାଇଛେ, ତ ରହିଯାଇଛେ। ଦୁଇ ଲୋକ ଗଲେ କେତେ ଭାତ ରାନ୍ଧବ? ବାବୁ ଖାଉଛି ପିଠା, ପିଠା ଖାଇବି କହିଲା, ଗୁଡ଼ ବାଲା ପିଠା। ତ ମୁଇଁ ଏଇଟା ଗୁଡ଼ ଠେସବି ଏଖେନ୍। ସେ ଗୁଡ଼ ଦେଇଦିଅ କହିଲା, ତ ଏଇଟା ଗୁଡ଼ ଟା ଗୁଣା କରିକି ଦେଇଦେବି ପିଠଉରେ, ତାପରେ ବନାବି ପିଠା। ସେ ଖାଇବା, ସେ ଭାତ ନି ଖାଏ। ଭଲେ ପିଠଉ ଥିଲା ଟିକେ, ନିହେଲେ ତ କେ ଜାଣିଛି କାଣା ଖାଇଥିଲା। ତ ମୁଇଁ ବନେଇ ପକାସି, ନିହେଲେ ଆଉ ଟିକେ ଶୋଇ ପଡ଼ବା। ତାକେ ଚେତିକି ରଖବାର୍ ଲାଗି ମୋବାଇଲ ଦେଖୁଛେ ସେ। ଶୋଇ ପଡୁଥିଲା ବେଲେ ସେ ଚେତିକି ରହିବା ମୋବାଇଲ ଦେଖୁଛେ। ମୋବାଇଲ ଦେଖିବି ହେଲେ ଚେତବି କହିଲା, ବେଲେ ମୋବାଇଲ ଧରେଇ ଦେଇଛେ ଆଉ ମୁଇଁ ବନଉଛେ।
ବାବୁ ଭାତ ନି ଖାଏତା, ଦୁହି ଟାଇମ୍ ଖାଲି ପିଠା, ନାସ୍ତା ଥି ବି ପିଠା। ସେ ତାକେ ଏତେ ଭଲ୍ ଲାଗ୍ସି। ରାଏତ୍ ହେଲାନ, ସେ ଭାତ ନି ଖାଏ କହେଲା, ଆଉ ପିଠଉ ଟିକେ ଥିଲା, ସେ ଦେଖି ପକାଲା ବେଲେ ଇଟା ଗୁଡ଼୍ ଦେଇକିରି ଗୁଡ଼୍ ପିଠା ବନେଇ ଦିଅ କହେଲା ବେଲେ ମୁଇଁ ଇଟା ଗୁଡ଼୍ ଠେସୁଛେଁ ଯେ ଠେସୁଛେଁ, ବିଲକୁଲ ନି ହେବାର୍, ଆଉ ଟିକେ ଲଟକି ଯାଉଛେ। ବହୁତ ଆଁଟ୍ ବାଲା ଗୁଡ଼୍ ଥିଲା। ତ ମୁଇଁ ଫିର୍ ଲାଷ୍ଟକେ ଯେତ୍କି ହେଲା ଠେସ୍ଲି, ଆଉ ତାର୍ପରେ ଫିର୍ ପିଠଉରେ ଦେଇକିରି ଚିଟକଲି ଘାଏ। କେତେ କଷ୍ଟେ ଫିର୍ ଟିକେ ଟିକେ ଲାଗ୍ଲା। ଆଉ ତାର୍ ଗୁଡ଼୍ ପିଠା କେତେ କଷ୍ଟେ ଗୁଡ଼୍କେ ଟିକେ ଠେସି ଠୁସା କରି ଗୁଣା କଲି। ତାପରେ ଫେର୍ ଇଟା ଦଉଛେଁ ପିଠଉରେ, ଆଉ ଯଥା କଥା ଗୁଲ୍ ଦେଲି, ଆଉ ବେଶୀ ନି ଦେଇନ ଗୁଡ଼୍। ବାକି ସେ ମିଠା ପୁରା ଗୁଡ଼୍ ପିଠା ବନ କହୁଥାଏ। ବାକି ଗୁଡ଼୍ ଯେନ୍ତା ଗୁଡ଼୍ ଥିଲା ଯେ ନି ହେଲା, ଯେତ୍କି ହେଲା ମୁଇଁ ସେଟାକେ ମିକ୍ସ କଲି ଆଉ ଏଟା ରେଡ଼ି କରୁଛେଁ।
ଖାଇଦେନି ପାରୁଛୁ ପକା। ଯାହା।
ଖାଇବା କେତେ କଷ୍ଟେ ଗୁଲି ଟିକେ ଟିକେ ଗୁଡ଼ ଦେଇଥିଲି। କମ୍ ଗୁଡ଼ ଲାଗିଥିଲା। ମାନଚିତ୍ର ଠିକ ନିନ। ଖାଇବା ଲାଗି ଆସିଗଲେନ ମହାରାଜ, ମୋବାଇଲ ଦେଖି ଦେଖି। ହଁ, ଦେଲୁ। ବାବୁ, ଏନ୍ତା ଟିକେ କରିଦେ, ହାଇ ହ୍ୟାଲୋ।
ହ୍ୟାଲୋ, ହାଏ।
ଧର। ତାପୁଛି। ଆଉ ଗୋଟେ ଲଗେଇଦେବି କେନ୍? ବାବୁ।
ହଁ।
ଭଲେ କର। ତପୁଛି। କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ହୁଁ? ଗୁଡ଼ ଗୁଡ଼ ଲାଗୁଛି ଟିକେ ଟିକେ।
ଲାଗୁଛି।
ଟିକେ କମ୍ ଗୁଡ଼ ଦେଇଛେ, ନି ହେଲା ବିଲଲା। ତ ବାବୁର ଗୁଡ଼ ଚକେଲ ହେଇଗଲା ରେଡି, ସେ ଖାଉଛେ। ଆଉ ଆମେ ଭାତ ଗରମ କରିକିରି ଖାଇମୁ। ଆଜି ବ୍ଲଗ୍ଟା କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଲାଇକ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜି ବ୍ଲଗ୍ଟା ରହୁଛେ, ନେକ୍ସଟ ବ୍ଲଗ୍ରେ ଦେଖାମା। Tata, bye bye, good night.